ଖୋଳୁଛି ମିଷ୍ଟି।
କାଲିର କଥା କହିଦିଅ ନା।
କାଲି ପପି ଆମର ଏଠି ପୋତା ହେଇଥିଲା, ସେଥିପାଇଁ ତା ସାଇଡ଼ରେ ଗଛ ଲଗା ହବ।
ହାଇ ଫ୍ରେଣ୍ଡସ୍ କହିଦିଅ।
ହାଇ ଫ୍ରେଣ୍ଡ,
ଆଜି ଆମେ ଗଛ ଲଗେଇବୁ।
ଆଜି ଆମେ ଗଛ ଲଗେଇବୁ।
ପପି ପାଇଁ।
ଭାଉଜ ଗଛ ଲଗେଇବା ପାଇଁ ଖୋଳୁଛନ୍ତି।
ହଁ,
ଆଜି ସେ ପପି ମରିଯିବା ପରେ ତାର ସାଇଡ଼ରେ ଗଛ ଲଗା ହବ ଏବେ। ତାକୁ ସେଠି ପୋତା ହେଇଛି, ପପିକି ଏଇଠି ପୋତା ହେଇଛି ତା ସାଇଡ଼ରେ ଏବେ। ହଁ, ସେଇଠି ପୋତା ହେଇଛି। ଏବେ ଆକୁ ଗଛ ଲଗେଇବା ସାଇଡ଼ରେ ଆମେ। ମିଷ୍ଟି ବି ସହଯୋଗ କରୁଛି ଗଛ ଲଗେଇବାରେ। ମିଷ୍ଟି, ପପି କୋଉଠି ପୋତା ହେଇଛି ମାମା?
ଏଇଠି।
ଏଇଠି କି? କୋଉଠି ମାମା?
ଏଇଠି ଏଇଠି।
ଏଇଠି, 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 ଏଇଠି।
ଆମ ପପି ଏଇଠି ସବୁଦିନ ପାଇଁ ରହିଲା।
ମୁଁ ଡରୁଛି ପପି ଚକୁଳିରେ।
ହଁ,
ପପି ଚକୁଳି ଦେଲେ ମୁଁ ଡରୁଛି।
ଡରୁଛୁ ମା? କାଇଁ ଚକୁନା ହେଲା।
ଚକୁ ଦେଲେ ମୁଁ ଭିତରେ ପଡ଼ିଯିବି, ନହେଲେ ଆମ ହବ।
ହଁ, ଭିତରେ ପଇଯିବୁ। ହଁ, ଆଉ କିଛି ହେବନି ମାସେ।
ନାଇଁ ଗୋ, କିଛି ହବନି ଲୋ।
ମରିଗଲା କି ସେ?
ସେ ପୁରା ଶାନ୍ତ ପଡ଼ିଗଲା ସେ।
ମରିଗଲା କି ସେ?
ହଁ ପରା,
ତାକୁ ତୁ କେତେ ଡାକିଲେ ହେଲେ ସିଏ ଆଉ ଆସିବନି।
ଆଉ ତୋତେ ବିଜାର କରିବନି ହେଲା ସେ।
ପପି ଘରେ ଥିଲା ବେଳକୁ ପପି ଡାକିଲେ ଯେ ଧାଇଁ ଆସୁଥିଲା, ଆଉ ସେ ହୁଁ କରିବନି, ଚୁଁ କରିବନି କି ଧାଇଁବନି ମଧ୍ୟ, ବୁଝିଲୁ ନା?
ଆମେ ଗଛ ଲଗେଇବୁ ଆଜି। ପପି ଏଠି ଇଏ ହେଇଛି, ଗଛ ଲଗା ହବ। କ'ଣ
ଲାଗିଗଲା।
ପିମ୍ପୁଡ଼ି ଲାଗିଲା ନା? ଲାଗିଯିବ ନାଇଁ କି?
ମାମା, ମାମା, କାନ୍ଦୁଛୁ? ହଁ, କାନ୍ଦୁଛୁ? ହଁ, ବେଶ କାନ୍ଦୁନା କରୁଛୁ, ବେଶୀ ପାକା ହେଇଯିବ, ବହୁତ ପାକା।
ର ମା, ସେମିତି କହିବାନି।
ପିଲାକୁ ଯାଇଯିବ।
ପପି ମରିଗଲା ନାଇଁ କି? ପୋତା ହେଇଛି ସେଠି, ସେଥିପାଇଁ ମମି କାନ୍ଦୁଛନ୍ତି ହେଲା। ମମି କ'ଣ କରୁଛନ୍ତି ସେଠି? କ'ଣ କରୁଛନ୍ତି
ବାଲି ସଜୁଛନ୍ତି।
ସେଠି? କିଏ ଅଛି ସେଠି? କିଏ ଶୋଇଛି କି ସେ ଭିତରେ?
ପପି ପପି ଅଛି।
ହଁ।
ତମେ କାଲି ପୁତି ଦେଇଥିଲନି କି?
ହଁ ପରା, ପୋତି ଦେଇଥିଲି।
କଣ ପାଇଁ ପୁତିଲ କି? ସେ ଉପରେ କଣ ପାଇଁ ରଖିଲ ଯେ?
ମରିଗଲା ପରା।
ପପି ଉପରେ କଣ ପାଇଁ ରଖିଲ? ପପି ଉପରେ କଣ ପାଇଁ ରଖିଲ?
କେତେବେଳେ
କାଲି।
ରଖିଥିଲି?
କାଲି ରଖିଲେ ମରିଲା କଣ ପାଇଁ?
ମରିଲା ବୋଲେ
ଗୋଟେ କଣ ପାଇଁ ସେ ବଡ଼ କୁକୁରକୁ ବାଡି ପକେଇ ଦେଇଥାନ୍ତା?
କାହାକୁ?
ବଡ଼ କୁକୁରକୁ।
ହଁ, ସିଏ ତ।
ଏଇ କୋଉଦିନ ଏଇ ଗଲା ପରେ ସେ ପଳେଇଯିବ।
ହଁ,
ଆଉ ଆମ ପପି କଣ କରିବ? କିଛି କରିବନି। ଆଉ କଣ ତମେ ଗୋଟେ ଆଇଛ ମାମା।
ହୁଁ, ଦି ଭାଇ ଭଉଣୀ କାଟୁଛନ୍ତି ମାଟି। ଇଏ ଆମର ପିଲାକୁ ଜଗିଛି। ଏଇ ପିଲାଟା ଦେଖ, ଏଇ ପୁରା ପିଲାକୁ ଜଗିଛି, ଆମର ଛୋଟ ଝିଅକୁ ଜଗିଛି। ହାଇ କଲର, ହାଇ କରେ, ହାତ ହଲଉଛି।
ସାଙ୍ଗମାନେ, ଯେହେତୁ କାଲି ଆମ ପପି ଆମକୁ ଛାଡ଼ି ଚାଲି ଯାଇଛି, ତ ତାକୁ ତ ଭୁଲି ହବନି। ତା ନାଁରେ ଆମେ ଗୋଟେ ଗଛ ଲଗାଉଛୁ, ଯୋଉଟାକି ତାକୁ ଦେଖୁଥିଲେ ଆମକୁ ପପିର କଥା ସବୁବେଳେ ଆମ ପାଖରେ ରହିଲା ପରି ଲାଗିବ।
ମୋବାଇଲ।
ଆଇ ସାଙ୍ଗମାନେ, ଆଜି ମୁଁ ଗଛ ଲଗାଉଛି। ଆଜି ପପିର ନାଁରେ।
ପପିର ନାଁରେ।
ପପିର ନାଁରେ ଗଛ ଲଗାଉଛୁ ଆମେ ଆଜି।
ପପିର ନାଁରେ ଗଛ ଲଗାଉଛି।
ଯେବେ ବି ଏ ଗଛ ଦେଖିବୁ ଆମେ, ପପିର କଥା ଆମକୁ ମନେ ପଡ଼ିବ ଯେ ସେ ଆମ ପାଖରେ କେମିତି ଖୁସିରେ ଥିଲା, ଗେଲ ଆଦର ପାଇକି ଥିଲା। ଏ ଗଛକୁ ଦେଖିଲେ ସବୁବେଳେ ସେ ମନେ ପଡ଼ିବ ଆମକୁ।
ମାଟି ପକେଇଦେବୁ।
ମୁଁ ମାଟି ପକାଉଛି।
ଆଜି ଆମେ ପପିର ସ୍ମୃତି ସାଇତି ରଖିବା ପାଇଁ ଗୋଟିଏ ଗଛକୁ ସ୍ଥାପନ କଲୁ। ଆଉ ଆମେ ଆକୁ ଠିକ୍ ପପିକୁ ଯେମିତି ଜାଗ୍ରତ କରିକି ଗୋଟେ ଛୁଆ ପରି ରଖିଥିଲୁ, ଆକୁ ମଧ୍ୟ ସେମିତି ହିଁ ଯତ୍ନ କରି ବଢ଼େଇବୁ।
ଗଛ।
ଆଉ ପପି ତ ଆମ ପାଖରେ ରହିଲାନି, ଯେହେତୁ ଭଗବାନଙ୍କ ଡାକରା ଆସିଲା, ସେ ଚାଲିଗଲା। କିନ୍ତୁ ଆମେ ତାର ସ୍ମୃତିକୁ ନେଇ ଏମିତି ଗୋଟେ ଭାବିଲୁ ଯେ ଗଛ ଗୋଟେ ମାନେ ସ୍ଥାପନ କରିବୁ, ଯେଉଁଦ୍ୱାରା ସିଏ ଆମ ମନ ଭିତରେ ଆଉ ଆମ ଆଖପାଖି ସବୁବେଳେ ଆମ ପାଖରେ ରହିବ।
ହଁ,
Miss you Poppy, love you.
ତୁଳସୀ ଗଛ ଗୋଟେ ଲଗେଇଛୁ ଆଉ ଗୋଟେ।
ଏଇଠି ଆମ ପପି ଶୋଇପଡ଼ିଲା ସବୁଦିନ ପାଇଁ, ଯେଉଁଟାକି ସିଏ ଆଉ କେବେ ଦୁଶିବନି କି ଆଉ ଉଠିବନି ମଧ୍ୟ ଏଇ ଜାଗାରେ।
ମିଷ୍ଟି ମାମା।
ଆମର ଯେଉଁ ଅଲିଅଳି ପପି ଥିଲା, ଗେହ୍ଲି ପପି, ସମସ୍ତଙ୍କର ପ୍ରିୟ ଥିଲା। ସିଏ ଯେତେବେଳେ ଆମକୁ ଛାଡ଼ି ପଳେଇଛି, ଆମେ ତାର ସବୁବେଳେ ସିଏ ଆମକୁ କେମିତି ଦୁଶିବ, ମନ ରହିବ, ସେଇଟା ପାଇଁ ଆଜି ଆମେ ତା ପାଇଁ ଏତିକି ସବୁ କରୁଛୁ।
କଣ ହଉଛି ଗୁଞ୍ଜା?
ତା ଉପରେ ରଖିବା, ଉପରେ ରଖିବା।
ହୁଁ।
ତାକୁ ଭୁଲିବାଟା ଏଇ ଜନ୍ମରେ ଆମର ଅସମ୍ଭବ, କାହିଁକି ମାନେ ଆମେ କେବେ ବି ଭାବିନଥିଲୁ ଯେ ସେ ଆମକୁ ଏତେ ଶୀଘ୍ର, ହଁ ଦିନେ ନା ଦିନେ ତ ସମସ୍ତେ ଯିବା, କିନ୍ତୁ ସିଏ ଆମକୁ ଏତେ ଶୀଘ୍ର ଛାଡ଼ି ଚାଲିଯିବ ବୋଲି ଆମେ କେବେ ବି ଭାବିନଥିଲୁ।
ମିଷ୍ଟି
ଯତ୍ନ ନେଇକି ବଡ଼ କରିବୁ। ଆଉ ଏଇଠି ଆମ ପପି ସବୁଦିନ ପାଇଁ ରହିଲା, ଚିରସ୍ମରଣୀୟ।
ଆସ ଯିବା। ଚାଲ।
ପପି ସବୁବେଳେ ଭଲରେ ରହରେ, ଆମ ପାଖରେ ତ ରହିପାରିଲୁନି।
Bye bye.
ଯେତେବେଳେ ବି ଆମେ କେଉଁଠିକୁ ଯାଇକି ଫେରୁ ଘରକୁ, ଏଇ ଜାଗାରୁ ଆମକୁ ପପି ଦେଖି ବହୁତ ପାଟି କରେ। ଆଜି ତା କଥା ବହୁତ ମନେ ପଡ଼ୁଛି ଆଉ ଏ ଜାଗା ବହୁତ ଖାଲି ଖାଲି ଦୁଶୁଛି। ସିଏ ଆଜି ଦୁଶୁନି ଏଇ ଜାଗାରେ। ଆମେ ତାକୁ ଶେଷ ବିଦାୟ ଦେଇ ପଳେଇ ଆସିଲୁ ଘରକୁ। ମୋତେ ତ ଆଉ ଥରେ ପଲଟିକି ଦେଖିବାକୁ ସାହସ ବି ପାଉନି ଯେ ମୋ ପପି ନାହିଁ, ଆଉ ସେ ଜାଗାରେ ଆମେ ତାକୁ ପୋତିଦେଲୁ। ବହୁତ କଷ୍ଟ ଲାଗୁଛି ଭାବିଲା ବେଳକୁ, ସାହସ ପାଉନି ବୁଲିକି ଦେଖିପାରିବାକୁ ତାକୁ। ବହୁତ ଆନ୍ତରିକତାରେ ତାକୁ ବଢ଼େଇଥିଲୁ, କିନ୍ତୁ ଛାଡ଼ି ଚାଲିଗଲା। ଭଗବାନ ତାକୁ ଭଲରେ ରଖିବ ସବୁବେଳେ।
କୁଆଡ଼େ ଯାଉଛ ରେ?
ମନ୍ଦିର। ମନ୍ଦିର। ମନ୍ଦିର।
କ'ଣ ପାଇଁ ଯାଉଛ?
ଯାବୁ।
ଛଞ୍ଚା ଦେବାକୁ ଯାଉଛ କି?
ହଁ।
ବେଶୀ ଦୁଃଖ ଲାଗୁଛି? ହଉ ଚାଲ ଯିବା। ସବୁ ଯାଉଛନ୍ତି ମନ୍ଦିର ଆଜି ପପିର ଛଞ୍ଚା ଦେବା ପାଇଁ। ଆଜି ତିନି ଭାଇ ଭଉଣୀ ଯାଉଛନ୍ତି। ଆସ ଆସ, ସବୁ ଯିବା, ଆସ ମନ୍ଦିର ଯାଇଛୁ, ଆସ।
ପପିର ଆତ୍ମା ଶାନ୍ତି ପାଇଁ ଆମେ ଛଞ୍ଚା ପ୍ରଦାନ କରୁଛୁ, ସେଇ ପୂଜା ହିଁ ଚାଲିଛି।
ଓମ୍ ନର୍ମଦେ ତାକୁ କି ନାଁ ଦେଇଥିଲେ ଇଏ?
ପପି ବୋଲି ଡାକୁଥିଲେ।
ଆଜ୍ଞା।
ପପି ଆଗା।
ହଁ, ପପି ଦର୍ଶନ ତାହାତେ ବ୍ରାହ୍ମଣାୟ ଅନ୍ନଦାନ ତୁଭ୍ୟಂ ସମ୍ପ୍ରଦତେ ନମ ଶ୍ରୀ ବିଷ୍ଣୁ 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 ହର ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ। ଅଧ୍ୟୟନ ବିଶିଷ୍ଟେ ଭୂପ୍ରଦେଶେ ଭାରତବର୍ଷେ ବୈବସ୍ୱତ ମନ୍ୱନ୍ତର କଳିଯୁଗ ପ୍ରଥମାଦଶମାଧ୍ୟାୟ ବର୍ଷା ଋତୋ ଆଷାଢ଼ ମାସ ଶୁକ୍ଳପକ୍ଷस्य ଅଷ୍ଟମ ଆମର ନାଗେଶ ଗୋତ୍ର।
ନାଗେଶ୍ୱର ଗୋତ୍ର।
ନାଗେଶ ଗୋତ୍ର ତୋର ଶିବାନୀ ଦେବୀ ସୋନା
ମିଷ୍ଟି।
ତମ ନାଁ କ'ଣ ମିଷ୍ଟି କହୁନ ତମେ?
ମିଷ୍ଟି।
ମିତ୍ତି ତୋ ନା ଦିବ୍ୟେନ୍ଦୁ ଦେବଗଣ ତସ୍ୟ ପପୁଂ ବୁଧହତେ ବ୍ରାହ୍ମଣାୟ ଡାକିଦେ ଅନ୍ନଦାନ ତୁଭ୍ୟಂ ସମ୍ପ୍ରଦତେ ବ୍ରହ୍ମଣେ ଦକ୍ଷିଣା ତୁଭ୍ୟಂ ସମ୍ପ୍ରଦତେ ସର୍ବାରିଷ୍ଟ ଶାନ୍ତସ୍ତୁ ଗ୍ରହ ପୀଡ଼ା ଶାନ୍ତିମସ୍ତୁ ଆରୋଗ୍ୟମସ୍ତୁ ଦୀର୍ଘାୟୁସ୍ତୁ।
ମୁଁ ଯାଉଛି, ତୁ ଯାଉଛୁ ଖାଲି। ମିଷ୍ଟି ବି ମିଷ୍ଟି କହୁଛ ତମେ।
ନମସ୍କାର କରିଦିଅ, ମୁଣ୍ଡିଆ କରିଦିଅ, ମୁଣ୍ଡିଆ ମାର।
ମୁଣ୍ଡିଆ କର।
ଏ ଗୋଟେ ପୂଜା କରୁଛନ୍ତି ତ ଦଉଛି।
ମୁଣ୍ଡିଆ ମାରିଲ କି?
ହାଲୋ କର।
ପପିର ଆତ୍ମା ଶାନ୍ତି ପାଇଁ ଯେଉଁ ପୂଜା ଚାଲିଥିଲା, ଏବେ ସେଇଟା ସମାପ୍ତ ହେଲା।
ନିହାତି ପପିର ଆତ୍ମା ଏବେ ଶାନ୍ତି ପାଇ ଆଉ କେଉଁଠି ଜନ୍ମ ନେଇଯାଇଥିବ। ଭଗବାନ ଏତେ ନିଷ୍ଠୁର ଯେ ମୋ ପପିକୁ ମୋଠୁ ଛଡ଼େଇ ନେଲେ। ତାକୁ କିନ୍ତୁ ଯେଉଁଠି ବି ରଖୁଛନ୍ତି ଭଲରେ ରଖନ୍ତୁ। ଆମେ ତା ବିନା ପୁରା ଅଧୁରା। ମିସ୍ you poppy, ତୁ ଯେଉଁଠି ବି ରହ ଭଲରେ ରହ, ଏତିକି ଆମେ ଡାକୁଛୁ ଭଗବାନଙ୍କୁ ତୋ ପାଇଁ।
ଆସୁଛୁ ଆଜ୍ଞା।
Love you Poppy.